ଯାଜପୁର ଜିଲ୍ଲା ବ୍ୟାସନଗରରେ ଜଳ ଯୋଗାଣ ବିଭାଗର ଠିଆପାଲା। ଯାଜପୁର ରୋଡ ବ୍ୟାସନଗରର ସହରର ଦୁର୍ନୀତିର ଗଡ଼ ପାଲଟିଛି। ବିଦ୍ୟୁତ ବିଭାଗ ଠାରୁ ଜଳ ବିଭାଗ ପର୍ଯ୍ୟନ୍ତ ସମସ୍ତ ଏଠି ଦୁର୍ନୀତିରେ ବୁଡ଼ି ରହିଛନ୍ତି। ଜଳ ସଞ୍ଚାର ବିଭାଗ କାର୍ଯ୍ୟ କରିବା ନାମରେ ବ୍ୟାସନଗର ସହରର ସ୍ଥାନେ ସ୍ଥାନେ ରାସ୍ତାରେ ଖୋଳି ରଖିଛି ବଡ଼ ବଡ଼ ଗର୍ତ୍ତ। ରାସ୍ତା ସାଇଡ଼ରେ ଏତେ ବଡ଼ ବଡ଼ ଗର୍ତ୍ତ ଗୁଡ଼ିକ ପ୍ରାୟ ଏକ ବର୍ଷ ହେବ ଏପରି ଖୋଲା ପଡ଼ି ରହିଛି। ସ୍ଥାନୀୟ ଲୋକମାନେ ଏଥି ନିମନ୍ତେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଲୋକଙ୍କ ଅଭିଯୋଗ ମତେ ସେମାନେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ଏଠି ପ୍ରଶାସନ କାନରେ ତୁଳା ବିଣ୍ଡା ଦେଇ ତାଙ୍କ କଥାକୁ କର୍ଣ୍ଣପାତ କରୁନାହିଁ। ତେବେ ଏହି ଗର୍ତ୍ତ ଗୁଡ଼ିକରେ ଜଳ, ଅଳିଆ ଆବର୍ଜନା ଜମି ପରିବେଶ ଦୂଷିତ କରୁଛି। ତେବେ ଏଠାରେ ପ୍ରଶାସନ କେଉଁ ବାବୁମାନଙ୍କ କଥାରେ ଚାପି ହୋଇ ଚେପା ହୋଇଯାଇଛନ୍ତି, ଏହି କଥା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ବିଷୟ ପାଲଟିଛି। ଯାଜପୁର ରୋଡରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଆମେ ଏଠାରେ ପହଞ୍ଚିଛୁ ବ୍ୟାସନଗରର ପଦ୍ମପୁର ପାଖରେ ବ୍ୟାଙ୍କ କଲୋନୀ ପାଖରେ। ଏଠାରେ ଗୋଟେ କଳ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଖୋଳା ହେଇଛି ଟ୍ରାନ୍ସଟେ। ମୁଁ ଦେଖିବାକୁ କହୁଛି କି ଏଠାରେ ଗୋଟେ ଗଭୀର ଗାତ ଖୋଳି ଦିଆହେଇଛି, ଯାହାଫଳରେ କି ବହୁତ ଅସୁବିଧା ହେଉଛନ୍ତି ଏଠିକାର ଲୋକମାନେ। ଏବଂ ତାଙ୍କୁ ପଚାରିବା ଆମେ କି ସେମାନଙ୍କର ଅସୁବିଧା କ'ଣ।
ଆଜ୍ଞା ଦେଖନ୍ତୁ।
ଆପଣଙ୍କ ନାମ କ'ଣ?
ଗୌରାଙ୍ଗ ଆଜ୍ଞା, ଗୌରାଙ୍ଗ ନା।
ଆଚ୍ଛା, ଏଠି ଯେଉଁ ଗାତ ଖୋଳା ହେଇଛି, ଆପଣଙ୍କର କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ଆଜ୍ଞା, ରୋଡ଼ କଡ଼ରେ ଖୋଳି ଯାଇଛନ୍ତି। ଦୀର୍ଘ ଯେତେବେଳେ ଖୋଲିଛନ୍ତି ସେତେବେଳେ ପର୍ଯ୍ୟନ୍ତ ଏଠି କେହି ଦେଖୁନାହାନ୍ତି, କିଛି କରୁନାହାନ୍ତି ଆଜ୍ଞା। କେତେବେଳେ ଗାଡ଼ି ମଟର କିଛି ପଡ଼ିବେ କି ଆମେ ନିଜେ ହିଁ ପଡ଼ିବୁ, କହିଲେ ବି କେହି କିଛି ଶୁଣୁନାହାନ୍ତି ଆଜ୍ଞା, ଜାଣିଛ ନା।
ଆଉ ଏଠାରେ ଆମେ ଦେଖୁଛୁ କି ବହୁତ ପାଣି ଜମିଛି, ୟା ପରେ ମଶା
ମଶା ମାଛି ସବୁ ତ ଯାହା ହେଉଛି ହେଉଛି, ଯିଏ ପଡ଼ିଲେ କିଏ ବଞ୍ଚିବେନି ଆ ଭିତରେ।
କେତେ ଦିନ ହେଲାଣି ଖୋଳା ହେଇଛି?
ଏଟା ଦୀର୍ଘ ଯେତେବେଳେ ଯେଉଁ ପାଇପ୍ ଯାଇଛି ସେଇ ହେଇଗଲାଣି ଆସିକି ବର୍ଷେ ପ୍ରାୟ ହେଇଯିବ।
କେତେ ମାସ ହବ? ବର୍ଷେ ପାଖାପାଖି। ଅସୁବିଧା ହେଉଛି ଆପଣଙ୍କୁ?
ଅସୁବିଧା ହେବନି ନା, ସମସ୍ତଙ୍କର ଅସୁବିଧା ହେବ। ଆମେ ବି ଆସିଲେ ବି ଅସୁବିଧା ହେବ, ଲୋକ ଆସିଲେ ବି ଅସୁବିଧା ହେବ।
ନା?
ମୋ ନାଁ ରମେଶ ଭୂୟାଁ।
ଆଚ୍ଛା, ଏଠାରେ ଏଇ ଯେଉଁ ଖୋଳା ହେଇଛି କେତେ ଦିନ ହେଲାଣି?
ଆଜ୍ଞା, ଏଇଟା ବର୍ଷେ ହେଇଗଲାଣି ଖୋଳା ଖୋଳି ହେଇଛି। ସେ ଯେଉଁ ପାଇପ୍ ବାଲା ପିଏଡି ବାଲା ଖୋଳିଥିଲେ, ସେଟା ପୋତି ନାହାନ୍ତି।
ଆଚ୍ଛା, ଏଠି ଅସୁବିଧା କ'ଣ ହେଉଛି?
ଅସୁବିଧା ଯେଉଁ ବୁଢ଼ା ବୁଢ଼ୀ ଲୋକ ଯାଉଛନ୍ତି କିମ୍ବା ଗାଡ଼ି ଘୋଡ଼ା ଯାଉଛି, ସେ ଯଦି ପଡ଼ିଯିବେ କି ହଠାତ୍ ତାଙ୍କ ଗୋଡ଼ ଫୋଡ଼ ଭାଙ୍ଗିପାରେ କିମ୍ବା ସିଏ ଏଠି ଅସୁବିଧା ହେଇପାରେ।
ବର୍ଷେ ହେଲାଣି ଖୋଳା ହେଇଛି, କୌଣସି ପଦକ୍ଷେପ
ଆଜ୍ଞା, କେହି କେହି ବି ଗୋଟେ ରିସ୍କ ନେଉନାହାନ୍ତି କିମ୍ବା କେହି ଗୋଟେ ଇଏ ମାନେ କେହି ଗୋଟେ ମତ ଦେଉନାହାନ୍ତି କି ବି ଗାଁ ଲୋକ କି ଭଲ ମନ୍ଦ। ଆମେ ବି ଯେଉଁ ଆମର କାଉନସିଲର ବି, ସିଏ ବି କିଛି ବୁଝାବୁଝି କିଛି କରୁନାହାନ୍ତି।
କାଉନସିଲର ବି ବୁଝୁନାହାନ୍ତି।
ଆଜ୍ଞା।
ଆଉ କଳ ଡିପାର୍ଟମେଣ୍ଟ ବି କି କଥା ଆପଣଙ୍କର ଶୁଣୁ?
ଜଗନ୍ନାଥ ସିଂ।
ଆପଣଙ୍କ ଘର ଏଇଠି 7 ନମ୍ବର?
ଆମ ଘର 7 ନମ୍ବର ପଦ୍ମପୁର, ଏଇ ମଣିଛକ ଉପରେ ଆମ ଘର।
ଆଚ୍ଛା।
ଆମ ଘର ଆମର ଯେଉଁ ଏଇଟା ଯେଉଁ ଖୋଳା ଯେଉଁ ହେଇଛି, ମାନେ ଯେଉଁ ଗାଈ ଗୋରୁ ଯେଉଁ ବାଇଚାନ୍ସ ଯେଉଁ ଗାଡ଼ି ଯେଉଁଟା ଆଇଲା, ଛୁଆ ପିଲା ଯେଉଁ ସାଇକେଲ ଚଲାଉଛନ୍ତି, ବାଇଚାନ୍ସ ପଡ଼ି ପଡ଼ା ଯିବେ, ତାଙ୍କ ଅବସ୍ଥା କ'ଣ ହେବ?
ଆଚ୍ଛା, କେବେଠୁ ଖୋଳା ହେଲାଣି?
ଏଇଟା ବର୍ଷେ ହେଇଗଲାଣି।
ବର୍ଷା ହେଲାଣି।
ବର୍ଷା ହେଲାଣି, କେହି କିଛି ମାନେ ରିସ୍କ ନେଉନାହାନ୍ତି କି ଏଠି ଖୋଳା ହେଇକି ଥୁଆ ହେଇଛି, ଯେମିତି ମାନେ ଅନାବାଦୀ ପଡ଼ିଲା ଭଳିଆ ପଡ଼ିଛି।
ସେଇଟା ଆକ୍ଚୁଆଲି କ'ଣ ହେଇଥିଲା, ସଟ୍ଡାଉନ୍ ଟାଇମ୍ରେ କାମ ହେଇଥିଲା। ସେତେବେଳେ ବାଲି ମିଳିଲାନି, ପ୍ଲସ୍ ତାକୁ ଟେଷ୍ଟିଂ କରାଇ ପାରିଲାନି, ସେଥିପାଇଁ ସେଟା ଟିକେ ଫାଙ୍କା ଥିଲା।
ବହୁତ ଶୀଘ୍ର କ'ଣ ଏଟା ପୋତି ଦିଆଯିବ?
ହଁ, ଏବେ ଜଷ୍ଟ ଏଇ ତ ଏବେ ସବୁ ମିଳିଲାଣି ସବୁ ଜିନିଷ, ହେଇଯିବ, କାମ ହେଇଯିବ।
କେତେ ତଥାପି ଆଉ କେତେ ଦିନ ଖଣ୍ଡେ ଲାଗିବ ଆପଣ ଏକ୍ସପେକ୍ଟ କରୁଛନ୍ତି?
ଗୋଟେ ସପ୍ତାହ ଭିତରେ ତାକୁ ଆମେ ସର୍ଟ ଆଉଟ୍ କରିଦେବୁ ଆଉ।
ଗୋଟେ ସପ୍ତାହ?
ହଁ, ନିଶ୍ଚୟ ନିଶ୍ଚୟ ଆଜ୍ଞା।
ଆଜ୍ଞା, ଏମିତି ତ ବହୁତ ସାରା ହେଇଛି।
ହଁ, ସେ ସବୁଆଡ଼େ ଯେଉଁ ଲିକ୍ ହେଇଥିଲା ସବୁ ଖୋଳା ହେଇକି ରହିଛି।
ଆଜ୍ଞା।
ମୁଁ ସେଟା ପୋତା ପାଇଁ ସେତେବେଳେ ବାଲି ଟିକେ ମିଳିଲାନି ତାକୁ ଫିଲିଂ କରିବା ପାଇଁ, ଆଉ ଗାଡ଼ି ମିଳିଲାନି, ବାଲି ମିଳିଲାନି। ଆଉ ତାପରେ ଲିକ୍ଟାକୁ ଆମେ ଇଏ କରିବା ପାଇଁ କ'ଣ କହିଲେ ଆପଣ ଟେଷ୍ଟିଂ କରିବା ପାଇଁ ସାଙ୍ଗେ ସାଙ୍ଗେ ହେଇପାରିଲା, ସେଥିପାଇଁ ସେ ଖୋଳା ହେଇକି ରହିଥିଲା। ଏବେ ତ ହେଇଗଲାଣି, ଟେଷ୍ଟିଂ ସରିଲାଣି, ତେଣୁ ଏବେ।